ଜନ୍ମବେଦୀରେ 8 ଦିନର ଲୀଳାଖେଳା ସାରି ଭାଇ ଭଉଣୀଙ୍କୁ ସାଥିରେ ଧରି ରଥ ଉପରେ ବସି ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ମାଉସୀ ମାଙ୍କ ମନ୍ଦିରଠାରୁ ଶ୍ରୀମନ୍ଦିର ଯାଏ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଶହ ଶହ ଭକ୍ତ ରଥ ଦଉଡ଼ି ଧରି ଶ୍ରୀମନ୍ଦିର ଯାଏ ଟାଣି ଟାଣି ନେଇଥିଲେ। ତୁହାକୁ ତୁହା ବର୍ଷାକୁ ଖାତିର ନକରି ଭକ୍ତମାନେ ଆନନ୍ଦର ସହକାରେ ରଥ ଟାଣିଥିଲେ। ଦିନ 12ଟାରେ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ପରେ ଠାକୁରଙ୍କ ନୀତିକାନ୍ତି ସରାଇ ଛେରା ପହଁରା ଆରମ୍ଭ ହୋଇଥିଲା। 3ଟା ବେଳେ ସେବାୟତମାନଙ୍କ ଦ୍ୱାରା ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇ 4ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା ବେଳେ ମନ୍ଦିର ପାଖରେ ରଥ ପହଞ୍ଚିଥିଲା। ବର୍ଷା ପାଇଁ ସେତେଟା ଗହଳି ନଥିଲେ ମଧ୍ୟ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।